ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଁ ହେଉଛି କୀର୍ତ୍ତିକିଶୋର ମହାରଣା। ଆପଣ ଦେଖିଥିବେ, ଏବେ ଯୋଉ 26 ଜାନୁଆରୀରେ ଆପଣଙ୍କର ଯୋଉ ଓଡ଼ିଶା ତରଫରୁ ଯୋଉ ପ୍ରଜ୍ଞାପନ ମେଳା ହେଇଥିଲା, ଆମେ ସେଇଟା ତିଆରି କରିଥିଲୁ ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ। ଏବଂ ମେନ୍ ବେସିକାଲି କ'ଣ ହଉଛି, ଆମର ଅର୍ଗାନାଇଜେସନ ଆକ୍ଚୁଆଲି କ'ଣ କରେ କି ନୂଆ ନୂଆ କନସେପ୍ଟ ଇନୋଭେସନରେ କାମ କରେ। ପ୍ରୋବ୍ଲେମ କ'ଣ ଅଛି, ତାର ସଲ୍ୟୁସନ କେମିତି ବାହାର କରିପାରିବା, ଆୱାରନେସ୍ କରିପାରିବା, ଲୋକମାନଙ୍କୁ ଇଏ କରିପାରିବା। ତ ସେଇ ମାଧ୍ୟମରେ ଆମେ ନୂଆ ନୂଆ ପ୍ରୋଜେକ୍ଟ କରୁ। ଆପଣ ଯେମିତି କହିଲେ କି ରଥଯାତ୍ରାରେ ଆପଣ ଦେଖିବେ, ମୁଁ ସେଠି ଗୋଟେ ପ୍ୟାନେଲ ବି ମୁଁ ଆପଣଙ୍କୁ ତିଆରି କରିଛି। ଆ ପୂର୍ବରୁ ବି ଆପଣ ଦେଖିଥିବେ, ଗୋଟେ ଗ୍ରୀନ ରଥ ତିଆରି କରିଥିଲି, ଯୋଉ ଫନି ବାତ୍ୟାର ହେଲା ବେଳେ ଯୋଉ ଗଛ ହରା ଯେତେବେଳେ ପଡିଗଲା ବା ନଷ୍ଟ ହେଇଗଲା, ତାପରେ ଏଠି ରଥ କାଠ ଦରକାର ହଉଛି ଯେ କମିଂ ଜେନେରେସନ ନ ଚିନ୍ତା କରୁ କି ଆଗକୁ ଡିଜିଟାଲ ରଥ ହଉ କି ଆଇରନ ହଉ। ତ ସେଥିପାଇଁ ଆମେ ଗୋଟେ ରଥଟେ ତିଆରି କରିଥିଲୁ, ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଗଛରେ ଯୋଉ ତିଆରି ହେଇକି ଯୋଉ ରଥଟା ତିଆରି ହଉଛି, ସେଇ କାଠକୁ ନେଇକି ଆମେ 10,000 ଚାରା ବଣ୍ଟନ କରିଥିଲୁ। ସେମିତି ପ୍ରତିବର୍ଷ ନୂଆ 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 ଜିନିଷ ଇନିସିଏଟିଭ ନେଇକି ଆମେ କାମ କରୁ। ଗଲା ବର୍ଷ ମୁଁ ଏଠି ଯେତେବେଳେ ଆସିଥିଲି ଥରେ ଏମିତି ବୁଲିବା ପାଇଁ, ଦେଖୁଥିଲି ଗୋଟେ କୁକୁରଟେ ଗୋଟେ କଇଁଚଟାକୁ ଭିଡି ଭିଡି ନଉଥିଲା। ଛୋଟିଆ କଇଁଚଟା ଭିଡି ଭିଡି ନଉଥିଲା। ମୁଁ ତାକୁ ହାକ୍ କଲା ବେଳକୁ ସେ ତାର ପଳେଇଲା। ପଳେଇଲା ପରେ ତାପରେ ତାକୁ ନେଇକି ମୁଁ ମୋର ଚିନ୍ତା କଲି ଯେ କଣ ଗୋଟେ କରିବି। ତ କଲା ପରକୁ ମତେ ବହୁତ ଟାଇମ ଲାଗିଥିଲା ଡ୍ରଇଂଟା କରିବା ପାଇଁ, ସ୍କେଚ କରିବା ପାଇଁ ଏବଂ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ। ତ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ ନେଇଛୁ ଯେ ଏମିତି ଗୋଟେ ଇଏ କରୁଛୁ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ, ସେଭ୍ କେମିତି ହେବେ, ବିଚ୍ କେମିତି କ୍ଲିନ୍ ହବା ଦରକାର, ୱେଷ୍ଟେଜ କେମିତି ନ ପକେଇବା ଦରକାର, ନିଜେ ନିଜର ସଚେତନ ହବା ଦରକାର, କଇଁଚ ମାନେ ନିହାତି ଆବଶ୍ୟକତା କଣ ଅଛି, ସେମାନେ ରହିବା କଣ ଦରକାର ଅଛି ଏବଂ ତାଙ୍କ ପାଇଁ ପ୍ରୋବ୍ଲେମ କଣ ହଉଛି, ସେମାନଙ୍କୁ କେମିତି ସେଭ୍ କଲେ ସେମାନେ ବଢି ବଢିକା ଯିବେ। ତ ସେଥିପାଇଁ ଆମେ ସବୁ ବିଭିନ୍ନ ପ୍ୟାନେଲ ମାଧ୍ୟମରେ ଆମେ ଡିସପ୍ଲେ କରିଛୁ। ସେମାନଙ୍କର ଆରମ୍ଭରୁ ସେ ଆଉ ବଡ ହେଲା ପର୍ଯ୍ୟନ୍ତ ଯୋଉ ଯୋଉ ଆମର ପ୍ରୋସେସ ଦେଇକି ଯାଇଛି, ସେଗୁଡାକୁ ଆମେ ଡିସପ୍ଲେ କରିଛୁ। ବାକି ରହିଲା କଇଁଚର ଆବଶ୍ୟକତା କଣ ଅଛି, ଆଉ ସେଟା ରହିବା କଣ ଦରକାର, ଆଉ ସେ କେମିତି ମାନେ ନିଜର ବଂଶ ବିସ୍ତାର କରନ୍ତି, ସେଥିରେ ଆମେ ପ୍ୟାନେଲରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମେ ଡିସପ୍ଲେ କରିଛୁ। ଏଟା ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ ନା ଆମେ ଗୋଟେ ବହୁତ ବଡ ସ୍କଲ୍ପଚରଟେ ତିଆରି କରିଛୁ, ଆଉ ଯାହାର ଲେନ୍ଥ ହଉଛି 30 ଫିଟରେ ଆପଣଙ୍କର 12 ଫିଟର ବହୁତ ବଡ ଜାୟାଣ୍ଟ ସ୍କଲ୍ପଚରଟେ ହେଇଛି, କାହିଁକିନା ଏଟା ଆଟ୍ରାକ୍ସନ ହବ। ଆପଣ ଦେଖନ୍ତୁ ଯେ ସି ବିଚ୍ ରେ ଆପଣ ଦେଖିଥିବେ, ଯଦି ଆପଣ ଏଠି ଇଏ କରିବେ ଯେ ବହୁତ ଗୁଡେ ଦୋକାନ ବଜାର ମେଞ୍ଚାଇ ହେଇଛି। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମ ଲୋକମାନେ କଣ କରନ୍ତି ନା ସେଠୁ ପ୍ରଡକ୍ଟ କିଣନ୍ତି, ସେଠୁ ଖଣ୍ଡିଆ ଫଣ୍ଡିଆ ଜରି ଫରି ସବୁ ପକେଇ ଦେଇ ଯାଆନ୍ତି। ତ ସେଥିପାଇଁ ଆମେ କଣ କଲୁ, ଏମିତି ଗୋଟେ ସ୍ପେସଟା ନେଲୁ କି ନାଇଁ, ଏଇମାନଙ୍କର ବି ଜୀବନ ଅଛି, ଏମାନେ ବି ବଞ୍ଚିବା ନିହାତି ଦରକାର। ଆମେ ଯେମିତି କି ଗୋଟେ ଫ୍ରି ସ୍ପେସରେ ଆମେ ଆକାଶରେ ଉଡୁଛେ, ଯୋଉମାନେ ପାଣି ଭିତରେ ବି ବସବାସ କରିପାରୁଛେ କି ସ୍ଥଳଭାଗେ ରହିପାରୁଛେ, କିନ୍ତୁ ଏମାନଙ୍କର ହଉଛି ଲିମିଟେସନ ସ୍ପେସ। ତ ସେଇ ଲିମିଟେସନ ସ୍ପେସରେ ଆଙ୍କୁ ବି ଫ୍ରିଡମ ଦବା ଦରକାର। ଆଉ ଆଙ୍କୁ ଏମିତି କିଛି କୌଣସି ଜିନିଷ ମାନେ ହଇରାଣ କରିବାନି, ଏମାନେ ବି ବଂଶ ବିସ୍ତାର ଦରକାର, ରହିବା ଦରକାର। ତ ସେଥିପାଇଁ ଇନିସିଏଟିଭ ନେଇକି ଆମେ ଗୋଟେ ତିଆରି କରୁଛୁ। ଆଉ ଏଟା ବେସିକାଲି ଏୟାରଟେଲ ଆଉ ଜି ସାର୍ଥକ ଟିଭିର ସେମାନଙ୍କର ଯୋଉ ପ୍ରୋତ୍ସାହନ କି ନାହିଁ, ଆମେ କରିବା, ସମସ୍ତେ ମିଶିକି କରିବା। ମୁଁ ଯେମିତି ଆରମ୍ଭ କଲି, ସେମାନେ ବି ସେମିତି ପ୍ରୋତ୍ସାହନ କଲେ। ତ ସମସ୍ତେ ମିଶିଲେ ଆମର ପୁରା ଟୋଟାଲି ଆମର ଏସବୁ ଜିନିଷ ସବୁ ଚେଞ୍ଜ ହବ ଏବଂ ଆମେ ବହୁତ ଶିଖିବା ଏବଂ ଶିଖେଇବା। ତ ତାକୁ ନେଇକି ପରିକଳ୍ପନା ତିଆରି କରିକି ଆମେ ଗୋଟେ ତିଆରି କରିଛୁ। ମତେ ଲାଗୁଛି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଟିକେ ବିସ୍ତାର ହେଲେ ଲୋକମାନେ ଟିକେ ଜାଗ୍ରତ ହେବେ ଏବଂ ସବୁ ଜିନିଷ ଜାଣିପାରିବେ।
ଆମର ମେସେଜ ରହୁଛି, ଏଇଟା ହଉଛି ଇମାଜିରି ତରଫରୁ ଆମର ଡକ୍ଟର କୀର୍ତ୍ତି ଆମର ମହାରଣା ଯୋଉଟା ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ତାଙ୍କ ଗ୍ରୁପ ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଚେତନତା କାର୍ଯ୍ୟକ୍ରମ, ଯୋଉଟା କି ଆମର ଅଲିଭ ରିଡଲେ ସି ଟର୍ଟଲ, ଯୋଉଟା କି ଲାର୍ଜେଷ୍ଟ ରୁକରି ଆମର ଗହୀରମଥାରେ ଅଛି ଏବଂ ଦେବୀ ରିଭର ମାଉଥ ଏବଂ ଋଷିକୁଲ୍ୟା ମାଉଥରେ ମଧ୍ୟ ଦେଖାଯାଏ। ଏମାନଙ୍କର ପ୍ରୋଟେକ୍ସନ ଏବଂ କନଜରଭେସନ ପାଇଁ ଏ ପ୍ରୋଗ୍ରାମଟା ଆମ କରାଯାଇଛି। ତା ଛଡା ଆମର ଯୋଉ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆମର ପୁରୀ ବେଳାଭୂମିକୁ ଆସୁଛନ୍ତି, ତେଣୁ ଆମେ ବିଚ୍ କ୍ଲିନ ସେଟା ଆମେ ରଖିବା, ପ୍ଲାଷ୍ଟିକ ଫ୍ରି କରିବା, ଯେମିତି ଆମର ବ୍ଲୁ ଫ୍ଲାଗ ବିଚ୍ ଅଛି, ସେ ଟାଇପର ଆମେ ଏଣ୍ଟାୟାର ବିଚ୍ ଟାକୁ ଆମେ ରଖିବା, ଏମାନଙ୍କ ସଚେତନତା କାର୍ଯ୍ୟକ୍ରମ କରାହଉଛି। ତା ଛଡା ଆମର ଯୋଉ ବହୁତ ସଂଖ୍ୟାରେ ଲୋକମାନେ ଅଧିକ ମାଛ ମାରୁଛନ୍ତି, ତାକୁ ଟିକେ କଣ୍ଟ୍ରୋଲ ଉପାୟରେ ଆମେ ଯଦି କରିପାରିବା, ତାହେଲେ ଆମର ମାଛ ପ୍ରଡକ୍ସନ ମଧ୍ୟ ବଢିବ। ଯେହେତୁ ଅଲିଭ ରିଡଲେ କଇଁଚ ମାନେ ସେମାନେ ଜେଲି ଫିସ୍କୁ ଖାଆନ୍ତି ଏବଂ ଜେଲି ଫିସ୍ ମାନେ ଯୋଉଠି ରହିବେ, ସେଗୁଡାକରେ ମାଛ ପ୍ରଡକ୍ସନ କମିଯାଏ। ଅଲିଭ ରିଡଲେ ମାନେ ଜେଲି ଫିସ୍କୁ ଖାଇବା ଦ୍ୱାରା ମାଛ ପ୍ରଡକ୍ସନ ସେଠି ବଢେ। ତେଣୁ ଆମେ ଯୋଉ ଜଙ୍ଗଲ ଏବଂ ପରିବେଶ ବିଭାଗ ଦ୍ୱାରା ଆମେ ଯୋଉ ବହୁତ ବର୍ଷ ପୂର୍ବରୁ ଆମେ ସାଟେଲାଇଟ ଟେଲିମେଟ୍ରି କଇଁଚ ପିଠିରେ ଲଗେଇଥିଲୁ, ସେଇଟା ଜଣାପଡ଼ିଲା ଯେ ଆମେ ଶ୍ରୀଲଙ୍କା କୋଷ୍ଟରୁ ଆସନ୍ତି ପ୍ରତିବର୍ଷ ଏବଂ ଏଠାକୁ ଆସିକି ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦିଅନ୍ତି। ଗୋଟେ ଗୋଟେ ମାଇ କଇଁଚ ସେମାନେ ପ୍ରାୟ 120ରୁ 160ଟା ଅଣ୍ଡା ଦିଅନ୍ତି ଏବଂ ସେଗୁଡାକ ପ୍ରାୟ 60ରୁ 65 ଦିନ ଭିତରେ ଛୁଆ ତାର ରହିକି ସେମାନେ ସମୁଦ୍ର ଭିତରକୁ ଯାଆନ୍ତି। ଏଇଟା ଆମର ସାଇକେଲ। ତେଣୁ ଓଡ଼ିଶା କୋଷ୍ଟ ହେଉଛି ପୃଥିବୀର ସବୁଠୁ ବଡ ଅଲିଭ ରିଡଲେ ସି କଇଁଚର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏହାର କନଜରଭେସନ ପାଇଁ ଆଜିର ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।